Good morning students. ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଭୂଗୋଳ ବହିର ତୃତୀୟ ଅଧ୍ୟାୟ ବାରିମଣ୍ଡଳ ସମ୍ପର୍କରେ ଆଲୋଚନା କରିବା। ଭୂପୃଷ୍ଠରେ ଥିବା ମହାସାଗର, ସାଗର, ହ୍ରଦ, ନଦୀ, ହିମବାହ, ଭୂତଳ ଜଳ ଏବଂ ବାୟୁମଣ୍ଡଳର ଜଳୀୟ ବାଷ୍ପକୁ ନେଇ ପୃଥିବୀର ବାୟୁମଣ୍ଡଳ ଗଠିତ। ସମଗ୍ର ପୃଥିବୀ କ୍ଷେତ୍ରଫଳର ପ୍ରାୟ 71 ଭାଗ ଜଳଭାଗ ଏବଂ ଶତକଡ଼ା 29 ଭାଗ ସ୍ଥଳଭାଗ। ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳଭାଗର ପ୍ରାୟ ଶତକଡ଼ା 97.2 ଭାଗ ଜଳ ମହାସାଗର, ସାଗର ଓ ହ୍ରଦରେ ରହିଛି। ଏହି ଜଳ ଲୁଣିଆ, ସୁତରାଂ ଏହା ଆମ ବ୍ୟବହାର ଉପଯୋଗୀ ନୁହେଁ। ପୃଥିବୀର ସମୁଦାୟ ଜଳରାଶିର ଅବଶିଷ୍ଟ ପ୍ରାୟ 2.8 ଶତକଡ଼ା ଭାଗ ଜଳ ହେଉଛି ମଧୁର ଜଳ। ପର୍ବତ ଶିଖରରେ ଥିବା ତୁଷାର ରାଶି, ନଦୀ, କୂଅ ଓ ପୋଖରୀ ଇତ୍ୟାଦି ଏହି ପ୍ରକାର ଜଳର ମୁଖ୍ୟ ଉତ୍ସ। ବାୟୁମଣ୍ଡଳର ଜଳୀୟ ବାଷ୍ପ ଓ ଭୂତଳ ଜଳ ମଧ୍ୟ ମଧୁର ଜଳ ଅନ୍ତର୍ଭୁକ୍ତ। ଏବେ ଆମେ ସାରଣୀ 3.1ରୁ ପୃଥିବୀ ପୃଷ୍ଠରେ ଥିବା ଲବଣାକ୍ତ ଓ ମଧୁର ଜଳର ଆବଣ୍ଟନ ସମ୍ବନ୍ଧରେ ଆଲୋଚନା କରିବା। ଲବଣାକ୍ତ ଜଳ ମଧ୍ୟରେ ଅଛି ମହାସାଗର, ସାଗର, ଅନ୍ତର୍ଦେଶୀୟ ଲୁଣି ହ୍ରଦ ଓ ସାଗର ଆଦିର ଜଳର ଶତକଡ଼ା ପରିମାଣ ହେଉଛି 97.208 ଭାଗ। ସେହିପରି ମଧୁର ଜଳରେ ରହିଛି ହିମଟୋପର, ଭୂତଳ ଜଳ ଓ ମୃତ୍ତିକା, ମଧୁର ଜଳ ହ୍ରଦ, ବାୟୁମଣ୍ଡଳ, ନଦୀ ଆଦିର ସମୁଦାୟ ଶତକଡ଼ା ହେଉଛି 2.792 ଶତକଡ଼ା। ସାରଣୀରୁ ପୃଥିବୀ ପୃଷ୍ଠରେ ମଧୁର ଜଳର ପରିମାଣ ମାତ୍ର ଶତକଡ଼ା ପ୍ରାୟ 2.8 ଭାଗ ବୋଲି ଜଣାପଡ଼େ। ତହିଁରୁ ପୁଣି ହିମଟୋପର ଓ ଭୂତଳ ଜଳର ପରିମାଣ ଶତକଡ଼ା 2.73 ଭାଗ। ଏହି ଜଳ ସହଜରେ ମନୁଷ୍ୟ ବ୍ୟବହାରରେ ଲାଗେ ନାହିଁ, କାରଣ ଉଚ୍ଚ ପର୍ବତ ଶିଖରରେ ଓ ମେରୁ ଅଞ୍ଚଳରେ ଜମି ରହିଥିବା ବରଫ ରାଶିକୁ ନେଇ ପୃଥିବୀର ହିମଟୋପର ଗଠିତ। ଏହା ଆମ ବ୍ୟବହାରରେ ଲାଗିପାରୁନାହିଁ। ସେହିପରି ଭୂତଳ ଜଳରାଶିକୁ ମଧ୍ୟ ସହଜରେ ବ୍ୟବହାର କରିହୁଏ ନାହିଁ। ନଳକୂଅ ଓ ବୋରୱେଲ୍ ମାଧ୍ୟମରେ ଆମେ କେତେକାଂଶରେ ଭୂତଳ ଜଳ ପାଇପାରୁଛେ, ମାତ୍ର ଏହା ସବୁ ଅଞ୍ଚଳରେ ଉପଲବ୍ଧ ନୁହେଁ। ପୃଥିବୀ ପୃଷ୍ଠରେ ଜୀବଜଗତ ଓ ଉଦ୍ଭିଦ ଜଗତ ବ୍ୟବହାର ଉପଯୋଗୀ ଜଳର ପରିମାଣ ଶତକଡ଼ା ପ୍ରାୟ 0.015 ଭାଗ। ଏହା ଭୂପୃଷ୍ଠର ସମୁଦାୟ ଜଳରାଶିର ଅତି ନଗଣ୍ୟ ଅଂଶ। ଏହା ପୁଣି ପୃଥିବୀର ସବୁ ଅଞ୍ଚଳରେ ସମପରିମାଣରେ ମିଳେ ନାହିଁ। ଋତୁଭେଦରେ ମଧ୍ୟ ବ୍ୟବହାର ଉପଯୋଗୀ ଜଳ ପରିମାଣରେ ହ୍ରାସ ବୃଦ୍ଧି ପରିଲକ୍ଷିତ ହୁଏ। ଜଳ ବିନା ଜୀବନ ଧାରଣ ଅସମ୍ଭବ, ତେଣୁ ଜଳ ହିଁ ଜୀବନ ବୋଲି କୁହାଯାଇଥାଏ। ବ୍ୟବହାର ଉପଯୋଗୀ ଜଳ କମ୍ ପରିମାଣରେ ମିଳୁଥିବାରୁ ଏହାକୁ ନଷ୍ଟ ନକରି ଉପଯୁକ୍ତ ବିନିଯୋଗ କରିବା ଆବଶ୍ୟକ। ଜଳ ସଂରକ୍ଷଣ ପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଦରକାର। ଆମେ ବ୍ୟବହାର କରୁଥିବା ବିଭିନ୍ନ ଜଳ ଉତ୍ସ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଗ୍ରୀଷ୍ମ ଋତୁରେ ଶୁଷ୍କ ହୋଇଯାଏ। ପୁନର୍ବାର ବର୍ଷା ଋତୁରେ ସେହି ସବୁ ଜଳ ଉତ୍ସ ଗୁଡ଼ିକ ଜଳପୂର୍ଣ୍ଣ ହୋଇଯାଏ। ଭୂପୃଷ୍ଠରୁ ଜଳ ଚାଲିଯିବା ଏବଂ ପୁନର୍ବାର ଫେରିଆସିବା କିପରି ହୁଏ, କେବେ ଭାବିଛ କି? ଜଳ ପୃଥିବୀ ପୃଷ୍ଠସ୍ଥ ଜଳରାଶିରୁ ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଯାଇ ଆକାଶରେ ମେଘରେ ପରିଣତ ହୁଏ। ବୃଷ୍ଟିପାତ, କରକାପାତ ଓ ତୁଷାରପାତ ଦ୍ୱାରା ଏହି ଜଳ ପୃଥିବୀ ପୃଷ୍ଠରେ ପଡ଼ି ବିଭିନ୍ନ ଜଳ ଉତ୍ସରେ ମିଶେ। ସଂକ୍ଷେପରେ କହିବାକୁ ଗଲେ, ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳରେ ପ୍ରବେଶ କରେ। ଏହି ଜଳୀୟ ବାଷ୍ପ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ। ପୁନର୍ବାର ତାହା ବର୍ଷଣ ପ୍ରକ୍ରିୟା ଦ୍ୱାରା ଭୂପୃଷ୍ଠକୁ ଫେରିଆସେ। ଜଳର ଏ ପ୍ରକାର ଗତିଚକ୍ରକୁ ଜଳଚକ୍ର କୁହାଯାଏ। ତୁମେମାନେ ଜାଣିବା ଉଚିତ ଯେ ପ୍ରତିବର୍ଷ ମାର୍ଚ୍ଚ ମାସ 22 ତାରିଖ ବିଶ୍ୱ ଜଳ ଦିବସ ରୂପେ ପାଳିତ ହୁଏ। ଏହି ଦିନ ବିଭିନ୍ନ ଉପାୟରେ ଜଳ ସଂରକ୍ଷଣ ପାଇଁ ପ୍ରଚାର ଓ ପ୍ରସାର କରାଯାଇଥାଏ। ଆଜି ପାଇଁ ଏତିକି ପିଲେ, ରହିଲି, ଧନ୍ୟବାଦ।